Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର OSSC ତରଫରୁ ଆସିଥିବା ନୋଟିଫିକେସନ୍ ଏକ୍ଜାମ୍କୁ ନେଇକି, ଯେଉଁଟାକି ଆପଣମାନଙ୍କର ଜୁନିୟର କ୍ଲର୍କ ଏକ୍ଜାମ୍ ଥିଲା ଆପଣମାନଙ୍କର 30 ତାରିଖ, ସେଟା ଆପଣମାନଙ୍କର ରିସିଡ୍ୟୁଲ୍ ହେଇଯାଇଛି। ଅଲଗା ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଏବଂ ଆପଣମାନଙ୍କର ଯେଉଁଟାକି OSSCରେ ଯେଉଁଟାକି ଆପଣମାନଙ୍କର ଫେବୃଆରୀ ମନ୍ଥରେ କ'ଣ କ'ଣ ଏକ୍ଜାମ୍ ରହିଛି, ପୁରା କମ୍ପ୍ଲିଟଲି ଆପଣମାନଙ୍କର ଫେବୃଆରୀ ମନ୍ଥର ଏକ୍ଜାମ୍ ସେଡ୍ୟୁଲ୍ ଆସିଯାଇଛି, ସେଟା ମଧ୍ୟ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏବଂ ଥାର୍ଡ଼ ପଏଣ୍ଟ ଆପଣମାନଙ୍କର ରହିବ ଏଇ ଭିଡ଼ିଓରେ, ଆପଣମାନଙ୍କର ଯେଉଁଟାକି ASU assistant section officer age limit ଯେଉଁ ଥିଲା ଆପଣମାନଙ୍କର 32, ସେଟା ଏକ୍ସଟେଣ୍ଡ କରାହେଇକି 38 କରାହେଇଛି। ସମ୍ପୂର୍ଣ୍ଣ ରୂପରେ ଏଇ ଭିଡ଼ିଓ ମାଧ୍ୟମରେ କହିବି କେମିତି କ'ଣ ଡିଟେଲ୍ସ ରହିଛି, ସବୁକିଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ପ୍ରଥମ ଖବର ରହିଛି ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ ପୋଷ୍ଟପୋନ୍କୁ ନେଇକି ଯେଉଁ ନୋଟିଫିକେସନ୍ ରହିଛି, ଆମେ ସେଟା ଦେଖିଦେବା। ଏଇଟା ଦେଖନ୍ତୁ, ଆପଣଙ୍କର ରହିଛି notice regarding the reschedule of the main written examination for recruitment to the post of junior clerk cum typist, junior clerk and typist cum scribe assistant। ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ହେବାର ଥିଲା 30 ତାରିଖ, ସେଟା ଆପଣଙ୍କର ରିସିଡ୍ୟୁଲ୍ ହେଇଯାଇଛି। ୟା ପରେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ, କେଉଁ ତାରିଖରେ ଏକ୍ଜାମ୍ ହେବ, କ'ଣ ନାହିଁ, ସେ ବିଷୟରେ ଆପଣମାନେ ଜାଣିପାରିବେ। କିନ୍ତୁ ଆପଣଙ୍କ ଯେଉଁ 30 ତାରିଖ ହେବାର ଥିଲା ଜୁନିୟର କ୍ଲର୍କଟା, ସେଟା ଆପଣମାନଙ୍କର ହେବ ନାହିଁ। ତାପରେ ରହିଛି ଆପଣମାନଙ୍କ, ଦେଖନ୍ତୁ, ଏଇଟା ରହିଛି ଫେବୃଆରୀ ମନ୍ଥର କମ୍ପ୍ଲିଟଲି ଆପଣମାନଙ୍କର ଡାଟା, ଯେଉଁଟାକି ମାନେ କେଉଁ ଦିନ କେଉଁ ଏକ୍ଜାମ୍ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ PDFରୁ ଡାଉନଲୋଡ଼ କରିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ଏଇଟା ଆସିଛି ନୋଟିଫିକେସନ୍, ଯେଉଁ ଗତକାଲି ଆସିଥିଲା ନୋଟିଫିକେସନ୍ଟି, ମୁଁ ଆପଣଙ୍କୁ ଦେଖାଉଛି କେଉଁ କେଉଁ ଏକ୍ଜାମ୍ ଆପଣଙ୍କର ଫେବୃଆରୀ ମନ୍ଥରେ ରହିଛି। ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କ ଅଡ଼ିଟର, ଠିକ୍ ଅଛି। ଅଡ଼ିଟର ଏକ୍ଜାମ୍ ରହୁଛି ଆପଣ 3 ଫେବୃଆରୀ ରହୁଛି। ଏବଂ ଇଲେକ୍ଟ୍ରିସିଆନ୍ ଯେଉଁଟାକି ଗ୍ରେଡ୍ 2ର ରହୁଥିଲା ଆପଣଙ୍କର, ସେଇଟା 4/2ରେ ରହୁଛି, ମାନେ 4 ତାରିଖ, ଫେବୃଆରୀ 4 ତାରିଖ ରହୁଛି। ତାପରେ ସଏଲ୍ କନଜରଭେସନ୍ ଯେଉଁ ଏକ୍ଜାମ୍ ହେବାର ଥିଲା ଆପଣମାନଙ୍କର, ସେଟା 8 ଫେବୃଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ ହେବ। 8 ଫେବୃଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ ହେବ, ଯେଉଁଟାକି ସଏଲ୍ କନଜରଭେସନ୍ଟା। ଏବଂ ଆପଣମାନଙ୍କର ସ୍ମଲ୍ ସେଭିଂ ଆଣ୍ଡ ଫାଇନାନ୍ସ ଯେଉଁଟାକି ଆପଣମାନଙ୍କର ଇନକ୍ଲୁଜନ୍ ଅଫିସର ଥିଲା, ସେଇଟା ଆପଣମାନଙ୍କର 14 ଫେବୃଆରୀ ରହିବ, ଠିକ୍ ଅଛି। ତାପରେ ଆପଣଙ୍କର ଅଡ଼ିଟର, ଯେଉଁଟାକି ଅଡ଼ିଟର ପାଇଁ ଆପଣଙ୍କର ଏକ୍ଜାମ୍ ହୋଇଥିଲା, ଅଡ଼ିଟର ଆପଣମାନଙ୍କର ରହିବ 16 ତାରିଖ ରହିବ, 16 ଫେବୃଆରୀ। ଏବଂ PET under higher education department, ଏଇଟା ରହିବ ଆପଣଙ୍କର 18 ଫେବୃଆରୀରେ, ଠିକ୍ ଅଛି। ତାପରେ ରହିବ ଆପଣମାନଙ୍କର ଯେଉଁଟାକି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ଏଇଟା ଆପଣଙ୍କର ରହିବ 21 ଫେବୃଆରୀରେ। ତାପରେ ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର, ଯେଉଁଟାକି ଆପଣଙ୍କର ରହିବ 23 ଫେବୃଆରୀରେ। ତାପରେ ଆପଣଙ୍କର ଅମିନ ଏକ୍ଜାମଟି ଆପଣଙ୍କର ରହିବ, ଯେଉଁଟାକି ଏଇଟା ଫିଜିକାଲ ରହିବ, ଯେଉଁଟାକି 24 ଫେବୃଆରୀରେ। ଏବଂ ଫୁଡ୍ ସେଫ୍ଟି ଅଫିସର, ଯେଉଁଟାକି ଆପଣଙ୍କର ରହିବ 25 ଫେବୃଆରୀରେ। ତାପରେ ଆପଣଙ୍କର ରହିବ laboratory assistant cum store keeper, ଏଇଟା ଆପଣଙ୍କର ରହିବ 26 ଫେବୃଆରୀ ଏବଂ 27 ଫେବୃଆରୀ ରହିବ, 2 ଦିନ ରହିବ। ତାପରେ ଆପଣଙ୍କ civil defence inspector or store keeper, ଏଇଟା ଆପଣଙ୍କର ରହିବ 28 ଫେବୃଆରୀ। ତାହେଲେ ଆପଣଙ୍କର ଯେଉଁଟାକି ଆପଣମାନେ ଅପେକ୍ଷା କରିଥିଲେ, ଯେଉଁଟାକି ସ୍ମଲ୍ ସେଭିଂ ଅଫିସର ଯେଉଁଟାକି ଆପଣ ପକାଇଥିଲେ, ସେଇଟା ଆପଣମାନଙ୍କ 2021ରେ ପକାଇଥିଲେ, ନୋଟିଫିକେସନଟି ଆସିଥିଲା 2020ରେ, ଠିକ୍ ଅଛି। ସେଇ ଏକ୍ଜାମଟି ଆପଣଙ୍କର 14 ଫେବୃଆରୀ ରହିବ ଏବଂ ସଏଲ୍ କନଜରଭେସନଟା ଆପଣଙ୍କର 8 ଫେବୃଆରୀରୁ 11 ଫେବୃଆରୀ ମଧ୍ୟରେ ରହିବ। ଏଇ ଥିଲା କମ୍ପ୍ଲିଟଲି ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍। ମୁଁ ଆପଣଙ୍କୁ ୟାର PDF ମଧ୍ୟ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଆପଣମାନେ ଜଏନ୍ ହେଇଯିବେ ଟେଲିଗ୍ରାମରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତାପରେ ଆମେ ଦେଖିବା ଯେଉଁଟାକି ASU ତରଫରୁ ଯେଉଁ ନୋଟିଫିକେସନଟି ଆସିଛି, ଯେଉଁଟାକି ଏଜ୍ ଲିମିଟ୍ ନେଇକି ଆପଣମାନେ ଯେଉଁମାନଙ୍କର 38 ବର୍ଷ, ସେମାନେ ଆବେଦନ କରିପାରିବେ। ସେଇ ନୋଟିଫିକେସନଟି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିନେବା ନୋଟିଫିକେସନଟି। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ଯେଉଁଟାକି OPSC ତରଫରୁ ଆସିଛି, ଯେଉଁଟାକି ଆଜିର ଡେଟ୍ରେ ଆସିଛି, 665 ନମ୍ବର ଲେଟର ନମ୍ବର ରହିଛି। ଦେଖନ୍ତୁ, ଲେଖା ହେଇଛି corrigendum to recruitment the post of the assistant section officer, ଯେଉଁଟାକି ASU, pursuant to advertisement number 26 of 2021 to 22. It is the inform all the concerned that para 3 of the advertisement number 26 of the 2021 22 of the post of assistant section officer under heading age ଯେଉଁଟାକି ଆପଣଙ୍କର ରହିଥିଲା। ଦେଖନ୍ତୁ, ଏଇଟା ଲେଖା ଥିଲା ଆପଣମାନଙ୍କର 32 ବର୍ଷ, ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା ଆପଣମାନଙ୍କର 32 ବର୍ଷ ହେଉଥିବା, ମାନେ 32 ବର୍ଷରୁ କମ୍ ହେଇଥିଲେ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ମେନସନ୍ କରାଯାଇଛି, not ଆର୍ଲିୟର ଦେନ୍ 1989, 1989ରୁ କମ୍ ମାନେ ଯେମିତି ହେଇନଥିବ। ତାହେଲେ not ଆର୍ଲିୟର ଲେଖା ହେଇଛି, ମାନେ ଆପଣଙ୍କର 1989ରୁ କମ୍ ହେଇନଥିବା ଦରକାର। କିନ୍ତୁ ଦେଖନ୍ତୁ, ଏଇଟା ଆପଣମାନଙ୍କର ରିଭାଇଜ୍ କରାଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଏଇଟା 38 ବର୍ଷ କହି 38 ଇୟର୍, ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା ଆପଣମାନଙ୍କର 38 ବର୍ଷରୁ କମ୍ ହେଉଥିବା ଦରକାର। ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଛି ଦେଖନ୍ତୁ, 2 ଜାନୁଆରୀ 1983। ତାମାନେ ଆପଣମାନଙ୍କର 1983ରୁ ଜାନୁଆରୀ 2, ତା ପୂର୍ବରୁ ଆପଣମାନଙ୍କର ହେଇନଥିବା ଦରକାର। ତାପରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତାହେଲେ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଆପଣମାନେ କ୍ଲିୟର ହେଇଯାଇଥିବେ। ଯେଉଁଟା ଲେଖା ହେଇ ଦେଖନ୍ତୁ, the corrigendum of the being issued following the amendment made of the Odisha Civil Service, ଯେଉଁଟାକି fixation of upper age Limit Rules ଯେଉଁଟାକି 1989, raising upper age limit from 30 to 38. 32ରୁ 38କୁ ଏଇଟା ଏକ୍ସଟେଣ୍ଡ କରାହେଇଛି। ତାହେଲେ ଯେଉଁମାନେ 38 ଯେଉଁମାନଙ୍କର ହେଉଛି, ସେମାନେ ନିହାତି ଭାବରେ ଆବେଦନ କରିପାରିବେ। ବହୁତ ବଢ଼ିଆ ଓଡ଼ିଶା ସିଭିଲ୍ ସର୍ଭିସ୍ ତରଫରୁ ଆସିଛି ନୋଟିଫିକେସନ୍ଟି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ। ସର୍ଟ ନୋଟିସ୍ ମାଧ୍ୟମରେ ମୁଁ ସବୁକିଛି ଆପଣଙ୍କୁ ଡିସ୍କସନ୍ କରିଦେଲି। ଆଉ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।